ଏ ହେଉଛି ବଲାଙ୍ଗୀରର ନିବୃତ୍ତି ଜୋର ଏବଂ ଏହା ଉପରେ ଗୋଟେ ବ୍ରିଜ ଥିଲା, ଯାହାକି ବହୁ ଦିନରୁ ଏ ପାଖରୁ ସେ ପାଖକୁ ଲୋକମାନେ ଯାଉଥିଲେ, ଯୋଉଟାକି ଖୁଜନପାଲି ଗ୍ରାମ କୁହାଯିବା ବିଶ୍ୱାତ୍ମା ବିଦ୍ୟା ମନ୍ଦିର ଏବଂ ସେପଟେ ଗୋଟେ ଜନବସତି ରହିଛି। ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ସେଇଠି ରୁହନ୍ତି। ସ୍କୁଲ ଅଛି, ବିଭିନ୍ନ ଲୋକ ଯିବା ଆସିବା ପ୍ରତ୍ୟେକ ଦିନ କରିଥାନ୍ତି, କାରଣ ଏହା ବଲାଙ୍ଗୀରକୁ କନେକ୍ଟ କରିଥାଏ। ସହର ଭିତରକୁ ଯିବାକୁ ହେଲେ ଏଇ ରାସ୍ତା ହିଁ ବ୍ୟବହାର କରାଯାଇଥାଏ। କିନ୍ତୁ ଗତଥର ଯେତେବେଳେ ବର୍ଷା ହେଇଥିଲା, ସେହି ସମୟରେ ଏହି ନିବୃତ୍ତି ଜୋର ଉପରେ ଯେଉଁ ପୁରୁଣା ପୋଲ ଥିଲା ତାକୁ ଭାଙ୍ଗିକି ଆଉ ଗୋଟେ ପୋଲ ନିର୍ମାଣ କରାଯାଉଛି, ଯାହାକି ବାଇପାସକୁ ଟଚ୍ କରିଛି ଏ ପୋଲ। କିନ୍ତୁ ସେ ପୋଲ ନିର୍ମାଣରେ ଏତିକି ବିଳମ୍ବ ହେଉଛି, ଯାହାଫଳରେ ବର୍ଷା ଦିନ ଆସିବା ଆଗରୁ ସରିବା କଥା ନିର୍ମାଣ କାର୍ଯ୍ୟ, କିନ୍ତୁ ବିଳମ୍ବ ହେବା ଫଳରେ ଆପଣ ଦେଖନ୍ତୁ ଥରେ ଭାସି ଯାଇଥିଲା ଏହି ପୋଲ, ତାକୁ ପୁଣି ଏମର୍ଜେନ୍ସି ବିଭାଗ ତରଫରୁ ଯଥାଶୀଘ୍ର ତାକୁ ରାତାରାତି ନିର୍ମାଣ କରାଯାଇଥିଲା କ୍ରସର ଡଷ୍ଟ ପକେଇକି। କିନ୍ତୁ ଆଜି ସକାଳ 5:30ରୁ ଯେତେବେଳେ ଅତ୍ୟଧିକ ପରିମାଣରେ ବର୍ଷା ହେଇଥିଲା ବା କେଇ ଘଣ୍ଟାର ବର୍ଷା ଯେତେବେଳେ ହେଇଥିଲା, ଉପର ମୁଣ୍ଡରୁ ପାଣି ଆଣିକି ପୁଣି ସେଇ ଯୋଉ ପୋଲଟି ପୁଣି ଭାସି ଯାଇଥିଲା, ଅସ୍ଥାୟୀ ପୋଲଟି, ଯାହାଫଳରେ ଆପଣ ଦେଖନ୍ତୁ ସେପଟୁ ଏପଟୁ ଆସିବା ପାଇଁ ଲୋକଙ୍କ ପାଇଁ ସମ୍ଭବ ହେଉନାହିଁ, ଯାହାଫଳରେ ଲୋକ ଅସୁବିଧା ହେଉଛନ୍ତି। ଏହି ସମୟରେ ସ୍କୁଲ ପିଲାମାନେ ସ୍କୁଲରୁ ଫେରୁଥିବା ବେଳେ ଅଭିଭାବକ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ସେମାନେ ଘରକୁ କିଭଳି ଯିବେ। ଆଜ୍ଞା, ଆପଣଙ୍କର ଏଇ ପୋଲଟା ଯୋଉ ରହିଛି ଆଗରୁ ମଧ୍ୟ ଭାସି ଯାଇଥିଲା, ଆଜି ଏଇଟା ବି ଭାସି ଯାଇଛି, ଏହାର କାରଣ କଣ?
ଆଜ୍ଞା, ଆଗରୁ ଭାସିଥିଲା। ଆଜି ସକାଳୁ ବଲାଙ୍ଗୀରରେ ବର୍ଷା ହେଉଛି, କିନ୍ତୁ କମ୍ କମ୍ ହେଉଥିଲା। କିନ୍ତୁ ଏଇଟା କାଁ ହେସି, ସେ ଉପର ଆଡ଼େ ବର୍ଷା ହେଲେ ବି ସେ ପାଣି ଆସିକିରି ବ୍ରିଜ୍ ଧୋଇ ଯାଉଛେ। ଆଉ ଏଇ ଟାଇମ୍ରେ ସ୍କୁଲ ଛୁଆମାନେ ବି ଜାନା ଆନା କରୁଛନ୍, ଫ୍ୟାମିଲି ମାନେ ବି ଜାନା ଆନା କରୁଛନ୍, ଯେନ୍କି ଲେଡ଼ିଜ୍ ମାନେ ସାଡ଼େ ରହିଯାଉଛନ୍। ଆମେ ଇନ କାହାକେ ଆପତ୍ତି ନେଇ ଯାଉଁ କି ଠିକାଦାରକେ ବି ନେଇ କହୁ। ମେନ୍ ହେଲା ଯେନ୍ ସରକାରୀ ବିଭାଗର ଲୋକ ଯେନ୍ ଅଛନ୍, ସରକାରୀ ସେ ଯନ୍ତ୍ରୀ ହଉ ଯିଏ ବି ହଉ, ସେମାନେ ବି ଦିନେ ଆସିକି ନେଇ ଦେଖବାର୍ ଯେ କାଣା ହେଇଛେ, ତାର କାଣା ଗୋଟେ ସଲ୍ୟୁସନ୍ କର୍ମୁ। ସେମାନେ ଆସିକି ଯଦି କରବେ ତ ଏଇ ସଲ୍ୟୁସନ୍ ପାଇପାରମୁ, ନହେଲେ ଇହାଦେ ଏତେ ଅସୁବିଧା ହେଉଛି ଯେ ଆମେ ଘରକେ ଭାତ ମୁଠେ ଖାଇଯିବା ଲାଗି ଦୁଇ ବାଇଲାନ ଭାତ ମୁଠେ ଖାଇଯିବା ଲାଗି ହଇରାଣ ହେଉଛୁ, ଇଆଡ଼େ ରହିଯାଉଛୁ। ମେଡ଼ିକାଲ କାମରେ ବି ଆଜ୍ଞା, ଏବେ ଗୋଟେ ଫ୍ୟାମିଲିରେ ମେଡ଼ିକାଲ କାମରେ ଆସିଥିଲେ, ସେ ତାର ଫ୍ୟାମିଲିକି ଇହାଦେ ବୋହିକି ନେଲା ଏଇ ବାଟୁ। ଯଦି ମେଡ଼ିକାଲ କାମରେ ଯିବେ ଇ ଗୁଲଗୁଲା ପାଇବେ, ମେଡ଼ିକାଲ କାମରେ କେନ୍ ଆମ୍ବୁଲାନ୍ସ ନାଇଁ ଆସିପାରବା ବେଲେ କାଣା କରାଯିବା କହୁନ୍?
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ ଦେଖନ୍ତୁ ପ୍ରବଳ ବର୍ଷା ପାଇଁ ଯେତେବେଳେ କିଛି ଘଣ୍ଟାର ବର୍ଷାରେ ଭାସି ଯାଇଛି ପୋଲଟି, ଲୋକମାନେ ସେପଟେ ରହୁଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ ଏଇ ପଟରୁ ସେପଟକୁ ଯାଇଥାନ୍ତି ଏବଂ ସେପଟରୁ ପିଲାମାନେ ସ୍କୁଲ ପଢ଼ିବା ପାଇଁ ଏଠିକୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ କିଭଳି। ଆଜ୍ଞା, ଏ ପୋଲଟା ଆଗରୁ ଥରେ ଭାସିଥିଲା, ପୁଣି ଏଥର ଭାସି ଯାଇଛି, ଏହାର ମୁଖ୍ୟ କାରଣ କଣ, କଣ ପାଇଁ ବାରମ୍ବାର ଭାସୁଛି?
ମୁଖ୍ୟ କାରଣ ହେଉଛି ସରକାରୀ ଡିପାର୍ଟମେଣ୍ଟ, PWD department ଯେଉଁ କରୁଛି, ଯେଉଁ ପ୍ରକାର ବିଳମ୍ବରେ ଚାଲିଛି, ସେଟାର କାରଣ ଆଉ କିଛି ନୁହେଁ।
ଲୋକ କେତେ ଅସୁବିଧା ଭୋଗୁଛନ୍ତି?
ଲୋକ ବହୁତ ଅସୁବିଧା ଭୋଗ କରୁଛନ୍। ଯିବାର ଆଇଲା ବେଲକେ ବହୁତ ଅସୁବିଧା, ଟିକେ ବର୍ଷା ହେଲେ ବି ଧୋଇ ନେଇଯାଉଛେ, ଭୁସଲେ ନେଇଯାଉଛେ। ଏଟାର ସମାଧାନ ଏପ୍ରିଲ ମାସରୁ ଆରମ୍ଭ ହେଲାନ କାମ, କିନ୍ତୁ ଆଜି ପର୍ଯ୍ୟନ୍ତ ଜୁଲାଇ ଅଗଷ୍ଟ ହେଇଗଲାଣି, ନାଇଁ ସରବାର।
ନିଶ୍ଚିତ ଭାବରେ ଆପଣ କହୁଥିଲେ ପୋଲ ନିର୍ମାଣରେ। ବାବା, କେନ୍ ଆଡ଼େ ଯାଇଥିଲ ତୁମେ?
ଆମେ ଗୋଦାମକେ।
ଏଇ ଯେନ୍ ଏନ୍ତା ହେଇଛେ ରାସ୍ତା, ଏଇଟା କେନ୍ତା ଅସୁବିଧା ହଉଛେ ତୁମକୁ?
ଆମକୁ ବହୁତ ଅସୁବିଧା ହଉଛେ। ହଁ।
ଆଗରୁ ଏନ୍ତା ହଉଥିଲା?
ନାଇଁ ହଉଥିଲା ଆଗ।
ଏଇଟା କାଁ ଥିଲେ ଏନ୍ତା ହଉଛେ?
ଏଇଟା ହଉଛେ ବ୍ରିଜ ହେବାନି ଫଟାଫଟ, ସେଥିର୍ଲାଗି। ହଁ।
ନିଶ୍ଚିତ ଭାବରେ ବାବା, ଏଇ ରାସ୍ତା ଆଗରୁ ଏନ୍ତା ଭାସୁଥିଲା କି? ବର୍ଷା
ଆଗରୁ ନେଇ ହଉତ ଏନ୍ତା, ଏବେ ବ୍ରିଜ ଜଲ୍ଦି କରବାର କଥା ନା, ନେଲେ ଏନେ ତାର ସୁବିଧାଟେ କରବାର କଥା।
କାଣା ସୁବିଧା କରବାର?
ଏନେ ମାଟି ଫାଟିକି ଗେଟି ଫାଟି ଦେଇକି ତାର ସୁବିଧା କରବାର କଥା। ଛୁଆ ପିଲାମାନେ ପଢ଼ି ଯାଇ ପାରବାରନି, ଲୋକ ଯିବାର ଆସିବାର ଅସୁବିଧା ହଉଛି। ଆଉ କାଣା କହିମି କହୁନ୍?
ଯେ ଶୁଣନ୍ତୁ ତ, ଏଇ ଯେ ରାସ୍ତା ଯେନ୍ ଅଛି ଆପଣଙ୍କର, ଇତାର ଆଗରୁ କେତେ ଦିନ ଆଗରୁ ଏଇଟା ଫେର ଘା ଭାସିଥିଲା, ଫେର ଘା ଏଇଟା
ହଁ, ଫେନ୍ ଭାସିଥିଲା। ସେ ଦୁଇଥର ହେଲା, ଏଇଟା 3 ନମ୍ବର ଥର ହେଲାନ, ହେଲା ଭାସଲାନ, କିଛି ସୁବିଧା ନେଇ ହେବାର ହେଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଗରୁ ମଧ୍ୟ ଥରେ ଏ ପୋଲଟି ଭାସି ଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଏଇ ପୋଲଟି ଆଜି ଭାସି ଯାଇଛି। ଆପଣ ଦେଖନ୍ତୁ ଲୋକେ କିଭଳି ଭାବେ କାମ କରିକି ଯେତେବେଳେ ଘରକୁ ଫେରୁଛନ୍ତି କୋଉ ଅବସ୍ଥାରେ ସେମାନେ ଯାଉଛନ୍ତି। ବର୍ତ୍ତମାନ ବର୍ଷା ଟିକେ ବନ୍ଦ ରହିଛି, କିନ୍ତୁ ବର୍ଷା ଯଦି ପୁନର୍ବାର ଆଉ ଥରେ ହୁଏ ତାହେଲେ ଆପଣମାନେ ଭାବିପାରନ୍ତୁ ଏଇ ରାସ୍ତାରେ କେତେ କେତେ ପରିମାଣରେ ପାଣି ଚାଲିବ ଏବଂ ଯୋଉ ଲୋକମାନେ ଯାଉଛନ୍ତି ତାଙ୍କର ଅବସ୍ଥା କ'ଣ ହେବ। ବଲାଙ୍ଗୀର ନିବୃତ୍ତି ଜୋରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରାଣୀ ଦାସ, କନକ ନ୍ୟୁଜ୍।